ନୂଆପଡ଼ା ଉପନିର୍ବାଚନରେ ରୋଚକ ଲଢ଼େଇ ହେବାକୁ ଯାଉଛି। ଯେତେ ଯିଏ ଯାହା କହିଲେ ବି ନୂଆପଡ଼ା ନିର୍ବାଚନ ମଣ୍ଡଳୀ ହେଉଛି ବିଜେଡ଼ିର ଦୁର୍ଗ ଏବଂ ବିଜେଡ଼ି ପ୍ରାର୍ଥୀ ମଧ୍ୟ ବିଜୟ ଲାଭ କରିଥିଲେ। ଏବେ ବି ନୂଆପଡ଼ାରେ ବିଜେଡ଼ିର ସଂଗଠନ ମଜବୁତ ଅଛି, ଦୃଢ଼ ରହିଛି। ତିନି ପାର୍ଟି ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ହୋଇଛନ୍ତି। ଯେହେତୁ ଉପନିର୍ବାଚନ, ସମସ୍ତେ କର ବା ମର ଲଢ଼େଇ କରୁଛନ୍ତି। ମୋର ବିଶ୍ୱାସ, ଏବେ ବି ଜନସମର୍ଥନ ନବୀନ ପଟ୍ଟନାୟକ ପଛରେ, ବିଜୁ ଜନତା ଦଳ ପଛରେ ରହିଛି। ନିର୍ବାଚନ ନମିନେସନ୍ ସରିଛି। ସମୟ କହିବ, ଭବିଷ୍ୟତରେ କହିବ। ଯେଉଁ ଦଳ ଯେତେ ଭଲ ନିର୍ବାଚନ ପରିଚାଳନା କରିପାରିବେ, ଯେତେ ଲୋକଙ୍କ ସାଙ୍ଗରେ ନେଇପାରିବେ, ସେ ବିଜୟର ଟୀକା ପିନ୍ଧିବା ତାଙ୍କ ପାଇଁ ସହଜ ହେବ, ସମ୍ଭବ ହୋଇପାରିବ। ବର୍ତ୍ତମାନ ରଣାଙ୍ଗନରେ ସବୁ ଦଳର ଯୋଦ୍ଧାମାନେ ସବୁ ପହଞ୍ଚିଗଲେଣି। ବିଜେଡ଼ିର ସଂଗଠକ ବହୁବାର ନିର୍ବାଚନ ଲଢ଼ିଛନ୍ତି, ସେମାନେ ସମସ୍ତେ ପହଞ୍ଚିଗଲେଣି। ରୋଚକ ଲଢ଼େଇ ହେବ, ଭଲ ଫଳ ଓଡ଼ିଶାବାସୀଙ୍କୁ ମିଳିବ ଆଶା କରିବା।
ଅନୁକମ୍ପା।
ଶୁଣ, ମୁଁ କହିଦିଏ, ଅନୁକମ୍ପା ହେଉଛି ବ୍ୟକ୍ତିର କଥା। ମୋ ବିଚାରରେ ବ୍ୟକ୍ତି ବଡ଼ ନୁହେଁ, ଦଳ ବଡ଼। କେଉଁ ଦଳ ଅତୀତରେ ନୂଆପଡ଼ା ପାଇଁ ବିକାଶମୂଳକ କାମ କରିପାରିଛି, କିଏ ଲୋକଙ୍କ ସାଙ୍ଗରେ ରହିପାରିବ, ରହିଛି, ଏସବୁ କଥା ବିଚାରକୁ ଲୋକମାନେ ନେବେ, ଭୋଟରମାନେ ନେବେ। ବ୍ୟକ୍ତି ବଡ଼ ନୁହେଁ, ଦଳ ସବୁବେଳେ ବଡ଼, ଅନୁଷ୍ଠାନ ବଡ଼।